ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 7.2 ସମାନୁପାତ ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ଅନୁପାତ ବିଷୟରେ ପଢ଼ିଛନ୍ତି। ତାହେଲେ ଅନୁପାତ ଆମେ କାହାକୁ କହିବା? ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରିବାକୁ ଆମେ ଅନୁପାତ କହିବା। ଯେପରି ଉଭୟ ଦୁଇଟି ବସ୍ତୁ ଯେପରି ସମ ଏକକ ହୋଇଥିବେ, ଯେପରି ସମୟ ସମୟ ମଧ୍ୟରେ ଅର୍ଥ ଘଣ୍ଟା ଘଣ୍ଟା କିମ୍ବା ମିନିଟ୍ ମିନିଟ୍ ମଧ୍ୟରେ ତୁଳନା। ସେହିପରି କିଗ୍ରା ଗୋଟେ ବସ୍ତୁର ଓଜନ କିଗ୍ରା ଗ୍ରାମ ସହିତ ତୁଳନା। ସେହିପରି ଯେଉଁ ବାଳକ ଆଉ ବାଳିକା ଯେପରି ସଂଖ୍ୟା ସହିତ ତୁଳନା, ଓଜନ ସହିତ ତୁଳନା, ପଇସା ସହିତ ତୁଳନା, ଟଙ୍କା ସହିତ ତୁଳନା ଏବଂ ସମୟ ସହିତ ତୁଳନା ବା ସମ ଏକକରେ ଥିବା ଯେଉଁ ବସ୍ତୁ ଗୁଡ଼ିକ ମଧ୍ୟରେ ତୁଳନାକୁ ଆମେ କ'ଣ କହିବା? ଅନୁପାତରେ ଆମେ ତାକୁ ତୁଳନା କରିବା। ତ ବର୍ତ୍ତମାନ ଆମେ ଦେଖିବା 7.2.1ରେ ଅନୁପାତ ଆଉ ସମାନୁପାତ ମଧ୍ୟରେ କ'ଣ ସମ୍ପର୍କ ଅଛି, ଅନୁପାତ କ'ଣ ଆଉ ସମାନୁପାତ କ'ଣ, ତାର ସମ୍ପର୍କ କ'ଣ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ଏଠି ଦେଲା ଯେ 5ଟି କଲମର ଦାମ 45 ଟଙ୍କା, 8ଟି ଖାତାର ଦାମ 72 ଟଙ୍କା। ତାହେଲେ ଦେଖ, ଏଠି ଦୁଇଟି ଜିନିଷ ଦେଇଛି। ଗୋଟେ ହେଲା କଲମ ସଂଖ୍ୟା ଦେଇଛି, କଲମ କେତୋଟି, ଏଠି ମଧ୍ୟ ଖାତାର ସଂଖ୍ୟା ବି ଦେଇଛି, ତା ସହିତ କଲମର ଦାମ ଟଙ୍କା ଦେଇଛି, ଖାତାର ଦାମ ଟଙ୍କା ମଧ୍ୟ ଦେଇଛି। ତାହେଲେ କଲମର ସଂଖ୍ୟା ଖାତାର ସଂଖ୍ୟା ମଧ୍ୟରେ ଅନୁପାତ କେତେ ହେଲା? କଲମ ହେଲା 5ଟି, ଖାତା ହେଲା 8ଟି, ତାହେଲେ 5:8 ହେଲା ସଂଖ୍ୟା ସଂଖ୍ୟା ମଧ୍ୟରେ ଅନୁପାତ। ସେହିପରି କଲମର ଦାମ ହେଲା ଟଙ୍କାରେ ଅଛି, ସେହିପରି ଖାତାର ଦାମ ମଧ୍ୟ ଟଙ୍କାରେ ଅଛି। ତାହେଲେ କଲମର ଦାମ ଓ ଖାତାର ଦାମ ମଧ୍ୟରେ ଥିବା ଅନୁପାତ କେତେ ହେଲା? 45:72 ବା 5:8। ଏଠି ଦେଖ, 45:72 ବା 5:8 କାହିଁକି ଦେଲା? ଦେଖ, ତମେ 45:72 ଯାହା ଆମେ ତାକୁ କିପରି ଲେଖିପାରିବା? ଗୋଟେ ଭଗ୍ନ ସଂଖ୍ୟାରେ ଲେଖିପାରିବା। ଆମେ ଜାଣିଛନ୍ତି ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ରୂପ। ତାହେଲେ 45 ବିଭକ୍ତ 72, ତମେ 45 ବିଭକ୍ତ 72କୁ ଯଦି ଲଘିଷ୍ଠ ଆକାରରେ ପ୍ରକାଶ କର, ଲଘିଷ୍ଠ ଅର୍ଥ ଏହାକୁ ଛୋଟ କରିଦେବା, ଅର୍ଥ ଏମିତି ଗୋଟେ ସଂଖ୍ୟା ନେବା ଯାହାର ପଣିକିଆରେ 45 ଆସୁଥିବ, ଯାହାର ପଣିକିଆରେ 72 ଆସୁଥିବ, ଅର୍ଥାତ୍ ସେହି ଗୋଟିଏ ସଂଖ୍ୟା 45 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ସେହି ସଂଖ୍ୟାଟି 72 ଦ୍ୱାରା ମଧ୍ୟ 72କୁ ବିଭାଜ୍ୟ କରୁଥିବ। ସେଇ ସଂଖ୍ୟାଟି 45କୁ ବିଭାଜ୍ୟ କରୁଥିବ, 72କୁ ବି ବିଭାଜ୍ୟ କରୁଥିବ। ତାହେଲେ ଏହିପରି କେଉଁ ସଂଖ୍ୟା ଅଛି ନା 9 ଅଛି। 9ରେ ଯଦି 9 କେ ପଣିକିଆରେ 9 ପଞ୍ଚା 45, 9ରେ 9 କେ ପଣିକିଆରେ 72 ମଧ୍ୟ ଅଛି, 9 ଅଷ୍ଟା 72। ତାହେଲେ କେତେ ହେଲା? 5 ବିଭକ୍ତ 8। ତ ଆମେ 5 ବିଭକ୍ତ 8କୁ କିପରି ଲେଖିପାରିବା ନା 5:8। ଦେଖ, ସେଥିପାଇଁ ଏଠି ଲେଖାଗଲା 45:72 ଯାହା ବା 5:8। ଅର୍ଥ ଏଇ 45:72ର ଲଘିଷ୍ଠ ଆକାରରେ ଆମେ 5:8କୁ ପାଇଲେ। ତେଣୁ 45 ବିଭକ୍ତ 72 ସମାନ 5:8। ଅର୍ଥ ଏହାର ଲଘିଷ୍ଠ ଆକାରରେ ଲଘିଷ୍ଠ 45 ବିଭକ୍ତ 72ର ଲଘିଷ୍ଠ ଭଗ୍ନ ସଂଖ୍ୟା ହେଉଛି 5:8। ତେଣୁ ଏହାକୁ ମଧ୍ୟ ଆମେ ସମହର ବା ମାନେ ସମଭଗ୍ନ ସଂଖ୍ୟା, ସମହର ନୁହେଁ, ସମଭଗ୍ନ ସଂଖ୍ୟା ମଧ୍ୟ କହିପାରିବା। କାହାର ନା 5 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ହେଲା 45 ବିଭକ୍ତ 72। ତେଣୁ ହେତୁ ଅନୁପାତଟି ହେଲା 5:8। ତ ଆମେ କ'ଣ ଦେଖିଲେ ନା କଲମ ଓ ଖାତାର ଅନୁପାତ ସଂଖ୍ୟା, ଅର୍ଥ କେତୋଟି କଲମ ଆଉ କେତୋଟି ଖାତା, ନା 5ଟି କଲମ ଆଉ 8ଟି ଖାତାର ଅନୁପାତ ସହିତ କିଏ ସମାନ ହେଲା ନା ସେମାନଙ୍କର ଦାମର ଅନୁପାତ ସମାନ ହେଲା। ସେମାନଙ୍କର ଦାମ କେତେ ଥିଲା? 45:72। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଅନୁପାତ ଆଉ ସମାନୁପାତରେ କ'ଣ ସମ୍ପର୍କ ହେଲା ନା ଦୁଇଟି ଅନୁପାତ, ଗୋଟେ ଅନୁପାତ ହେଲା କେତେ? 5:8, ଗୋଟେ ହେଲା 5:8, ଅନ୍ୟଟି ହେଲା କେତେ ନା 45:72। ତାହେଲେ ଦୁଇଟି ଅନୁପାତ ଯେତେବେଳେ ସମାନ ହେଇଯାଏ, ଏଇ ସମାନ ଚିହ୍ନ ବଦଳରେ ଆମେ ଯେଉଁ ଚିହ୍ନକୁ ବ୍ୟବହାର କରନ୍ତି ତାହାକୁ ଆମେ ସମାନୁପାତ କହନ୍ତି। ତା ହେଲା ଏଇ ସମାନୁପାତ। ତେଣୁ ଏଇ ଦୁଇଟି ହେଲା, ଦୁଇଟି ଅନୁପାତ ସମାନ ହେଲା। ଯେତେବେଳେ ଦୁଇଟି ଅନୁପାତ ଥିବେ, ଆମେ ୟା ପୂର୍ବରୁ ଅନୁପାତ ପଢ଼ିଥିଲେ, ଅର୍ଥ ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ, କିନ୍ତୁ ବର୍ତ୍ତମାନ ଚାରୋଟି ସଂଖ୍ୟା ହେଇଗଲା। ତ ଏଇଟା ହେଲା ପ୍ରଥମ ଅନୁପାତ, ଏଇଟା ହେଲା ଦ୍ୱିତୀୟ ଅନୁପାତ। ଯେତେବେଳେ ପ୍ରଥମ ଅନୁପାତଟି ଦ୍ୱିତୀୟ ଅନୁପାତ ସହିତ ସମାନ ହେଇଯିବ, ତାହାକୁ ଆମେ ସମାନୁପାତ ବୋଲି କହିବା। ଏହାକୁ ଆମେ ନିମ୍ନ ମତେ ମଧ୍ୟ ଲେଖୁ 5:8, ଏଇଟା ହେଲା ସମାନୁପାତ ଚିହ୍ନ, 45:72। ଆମେ କହୁ 5, 8, 45 ଓ 72 ଏମାନେ ଚାରିଜଣ ହେଲେ ଚାରୋଟି ସଂଖ୍ୟା ହେଲା ସମାନୁପାତୀ। ତ ଦୁଇଟି ଅନୁପାତ ମଝିରେ ଥିବା ସମାନ ଚିହ୍ନକୁ ଅନୁପାତ ରୂପେ ଲେଖାଯାଏ। ଏଇ ଯେଉଁ ସମାନ ଚିହ୍ନ ବଦଳରେ ଆମେ ଏଇ ଯେଉଁ ଚିହ୍ନ ଦେଲେ ତାକୁ ଆମେ ଅନୁପାତ ବୋଲି କୁହାଯାଏ।
ଏହିପରି ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି କୁହାଯାଏ। ତ ଦୁଇଟି ସଂଖ୍ୟାର ଅନୁପାତ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ତ ଦୁଇଟି ସଂଖ୍ୟାର ଅନୁପାତ, ଗୋଟେ ସଂଖ୍ୟା ହେଲା 5 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା। ତ ଏଇ ଦୁଇଟି ସଂଖ୍ୟାର ଅନୁପାତ 5 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା। ତ ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ, ଅନ୍ୟ ଦୁଇଟି ସଂଖ୍ୟା କିଏ ହେଲା? 45 ହେଲା ଗୋଟେ ସଂଖ୍ୟା, 72 ହେଲା ଗୋଟେ ସଂଖ୍ୟା। ତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ଯେତେବେଳେ ସମାନ ହୁଏ, ତାହେଲେ ସେଇ ଚାରୋଟି ସଂଖ୍ୟାକୁ 1, 2, 3, 4, ଏହି ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି ଆମେ କହିବା। ସମାନ ଚିହ୍ନ ବଦଳରେ ଆମେ ଲେଖିପାରିବା 5:8 ସମାନୁପାତ ହେଲା 45:72। ବୁଝିହେଲା? ଯେତେବେଳେ ଖାତାର ସଂଖ୍ୟା କଲମର, ଏଇଟା ହେଲା କଲମ ସଂଖ୍ୟା, ଏଇଟା ହେଲା ଖାତା ସଂଖ୍ୟା। ଯେତେବେଳେ କଲମର ସଂଖ୍ୟା ଆଉ ଖାତାର ସଂଖ୍ୟା ସେମାନଙ୍କ ଦାମର ସଂଖ୍ୟା ସହିତ ସମାନୁପାତ ହେଇଗଲା, ଅର୍ଥାତ୍ ସମାନ ହେଇଗଲା, ତାହେଲେ ଆମେ ତାକୁ କ'ଣ କହିଲେ? ସମାନୁପାତ। ସେହିପରି ଏଇଟା ଖାତାର ଦାମ, ଖାତାର ସଂଖ୍ୟା କଲମର ସଂଖ୍ୟା ସହିତ ତାର ଦାମ ଅଛି। ସେହିପରି ଅନ୍ୟ କିଛି ଥାଇପାରେ, କିନ୍ତୁ ସମାନୁପାତ କହିଲେ ଆମେ ଏଇଆ ବୁଝିବା ଯେ ଦୁଇଟି ସଂଖ୍ୟାର ଅନୁପାତରେ ଯଦି ଆଉ ଗୋଟେ ସଂଖ୍ୟାର ଅନୁପାତ ସମାନ ହେଇଯାଉଥାଏ, ତାହେଲେ ଆମେ ତାକୁ ସମାନୁପାତ ବୋଲି କହିବା। ଉପରୋକ୍ତ ଆଲୋଚନାରୁ ଆମେ କ'ଣ ଜାଣିଲେ ନା ସମାନୁପାତ ଚିହ୍ନକୁ ସମାନୁପାତ ଚିହ୍ନ ଭାବରେ ବ୍ୟବହାର କରାଯାଏ। ଏହି ଚାରୋଟି ଚିହ୍ନକୁ ପଢ଼ିଲା ବେଳେ ସମାନ ବୋଲି ପଢ଼ାଯାଏ। ଉପର ଆଲୋଚିତରୁ ସମାନୁପାତକୁ ଆମେ 5:8 ସମାନ 45:72 ଅଥବା 5:8 ସମାନୁପାତ 45:72 ରୂପରେ ଲେଖିଥାଉ।